ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ମହାପ୍ରଭୁ, ଏ ଭକ୍ତଜନମାନଙ୍କୁ ରକ୍ଷା କର, ଭକ୍ତଙ୍କୁ ଭଲ ସୁଗମ ବାଟ ଦେଖାଅ। ଏ ଭକ୍ତ ତୁମର ନିଜର, ଆଉ ଏ ଭକ୍ତମାନେ ଏ ଦୁନିଆରେ କେମିତି ଭଲ ଭାବରେ ବଞ୍ଚିବେ, ତାଙ୍କୁ ଶିକ୍ଷା ଦୀକ୍ଷା ଏବଂ ସଂସ୍କୃତି ଦେଖାଅ। ଏ ପ୍ରଭୁ ମନୁଆ ଠାକୁର, ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ୍ଭେ ମହାପ୍ରଭୁ ଶ୍ରୀ ଶ୍ରୀ ଭଗବାନ ଜଗନ୍ନାଥଙ୍କର ବିଷୟରେ କହିବୁ। ସିଏ ହେଉଛନ୍ତି ଆଦିକନ୍ଦ ସଚିଦାନନ୍ଦ ପ୍ରଭୁ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ। ସେ ଭକ୍ତଙ୍କ ପାଇଁ ଭଗବାନ। ଭକ୍ତ ପାଖରେ ସିଏ ଟିକେ ରୁଷିଥାଏ ବା ଟିକେ ଅଭିମାନ ଆଜ୍ଞା ମାରିଥାଏ। ସେ ହେଉଛି ଭକ୍ତ ବତ୍ସଳ ହରି, ଆଉ ସିଏ ହେଲା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସିଏ ହେଲା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଲୌକିକ ଲୀଳାର ଅଧିକାରୀ। ତାଙ୍କରି ଦ୍ୱାରା ଏଇ ଆଲୌକିକ ଲୀଳା ହିଁ ଚାଲିଥାଏ। ସେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ଗୋଲକ ବିହାରୀ, ମର୍ତ୍ତ୍ୟ ବୈକୁଣ୍ଠ ଏ ବାସୀ। ତୁମକୁ ମୋର ଏଇ ଅଧମର କୋଟି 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 ପ୍ରଣାମ ଆଜ୍ଞା, କୋଟି କୋଟି ପ୍ରଣାମ। ଆମ୍ଭେ ଆଜି ଶିବ ପାର୍ବତୀ ସ୍ୱପ୍ନଫଳ ବିଷୟରେ ଆପଣମାନଙ୍କୁ କହିବୁ। କେଉଁ ସ୍ୱପ୍ନ କେତେ ପହରରେ ଦେଖିଥିଲେ ସତ୍ୟ ହୁଏ କି ଆଜ୍ଞା ଅସତ୍ୟ ହୁଏ। ସାତ୍ତ୍ୱିକ ମତରେ ସ୍ୱପ୍ନ ଦେଖିଲେ ଉଚିତ ଚତୁର୍ଥ ପହର ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ଆଜ୍ଞା ସତ୍ୟ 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 ତ୍ରିବାର ସତ୍ୟ ହୋଇଥାଏ। ଥରେ ପାର୍ବତୀ ମା ଶିବଙ୍କୁ ପଚାରିଲେ, କହିଲେ, ଏ ପ୍ରଭୁ, ଏଇ ଯେଉଁ ସ୍ୱପ୍ନ କେମିତି କ'ଣ ହେଇଥାଏ ମଣିଷର ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କଥାବାର୍ତ୍ତା ହେବା ସଦୃଶ ସ୍ୱପ୍ନରେ ଆମ୍ଭକୁ ବୁଝାଇ କୁହ। ଶିବ ସଦାଶିବ ବୁଝାଇ କହିଥିଲେ, ଏ ଦୁର୍ଲଭୀ ପାର୍ବତୀ, ଯେଉଁ ସ୍ୱପ୍ନ ସାତ୍ତ୍ୱିକ ଆହାର ବାଦୀ ବା ସେଦିନ ତୁମେ ସ୍ୱଚ୍ଛ ଶୁଦ୍ଧ ଏବଂ ପରିଷ୍କାର ପରିଚ୍ଛନ୍ନତାରେ ଯଦି ଶଯ୍ୟା ଧୁଆ ଶଯ୍ୟାରେ ଶୋଇଥିବ, ସେହି ସମୟରେ ବ୍ରାହ୍ମ ମୁହୂର୍ତ୍ତର ସ୍ୱପ୍ନ ଡାହାଣ କଡ଼ ମାଡ଼ି ଶୋଇଥିବା ବେଳେ ଯେଉଁ ସ୍ୱପ୍ନ ଆସେ, ସେଇ ସ୍ୱପ୍ନ ସତ୍ୟ ହୁଏ, ସତ୍ୟ ହୁଏ, ସତ୍ୟ ହୁଏ। ସ୍ୱପ୍ନ ଏକ ଆଜ୍ଞା ଅଦୃଶ୍ୟ ଆତ୍ମା। ଆମେ ସ୍ୱପ୍ନ ଦେଖିବା ଆମକୁ କିଏ ଗୋଟେ ଡାକୁଛି କି କୌଣସି ଭଗବାନଙ୍କର ଆମେ ମାନେ ପୁରା ସୁନ୍ଦର ଶରୀର ତାଙ୍କର ଦେଖୁଛେ। ସେଇ ସୁନ୍ଦର ଶରୀର କି ଅପୂର୍ବ ଶରୀର ଆଜ୍ଞା, ପୁରା ସ୍ୱୟଂ ଭଗବାନଙ୍କୁ ଆମେ ସ୍ୱପ୍ନ ମାଧ୍ୟମରେ ବି ପ୍ରଭୁଙ୍କ ସହକୁ ବି ଦର୍ଶନ ଆମେ କରିପାରୁଛେ। ଆମେ ସେଇ ସ୍ୱପ୍ନରେ ଭାବୁଛେ ପ୍ରକୃତ ପ୍ରଭୁ ଜାଗ୍ରତ ପ୍ରଭୁ, ସିଏ ଭାବ ବିନୋଦିଆ, ସିଏ ଭକ୍ତବତ୍ସଳ, ସେ ଜୟ ନାଦକାରକ ଏ ଦୁନିଆରେ ପ୍ରଭୁ। ସ୍ୱପ୍ନ ଫଳ କହିବୁ।
ସ୍ୱପ୍ନ ଫଳ ଆଜ୍ଞା କହିବୁ ଆଜ୍ଞା। ଅ ଅକ୍ଷର ଠାରୁ ଆଜ୍ଞା ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା କହିବୁ। ପ୍ରଭୁଙ୍କ କରୁଣାରୁ ବାର ଅନୁସାରେ ସ୍ୱପ୍ନ ଦେବାଦେବୀ ସ୍ମରଣ। ରବିବାରରେ ସ୍ୱପ୍ନ ଦେଖିଲେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବ। ସୋମବାରରେ ସୂର୍ଯ୍ୟ ଦେଖିଲେ ଈଶ୍ୱରଙ୍କୁ ସ୍ମରଣ କରିବ। ମଙ୍ଗଳବାରରେ ସ୍ୱପ୍ନ ଦେଖିଲେ ମଙ୍ଗଳା ଦେବୀଙ୍କୁ ସ୍ମରଣ କରିବ। ବୁଧବାରରେ ସ୍ୱପ୍ନ ଦେଖିଲେ ବୃନ୍ଦାବତୀଙ୍କୁ ସ୍ମରଣ କରିବ। ଗୁରୁବାରରେ ସ୍ୱପ୍ନ ଦେଖିଲେ ମା ଲକ୍ଷ୍ମୀ ଦେବୀଙ୍କୁ ସ୍ମରଣ କରିବ। ଶୁକ୍ରବାର ଦିନ ସ୍ୱପ୍ନ ଆଜ୍ଞା ଦେଖିଲେ ମାତା ଦୁର୍ଗା ଦେବୀଙ୍କୁ ସ୍ମରଣ କରିବ। ଶନିବାର ସ୍ୱପ୍ନ ଦେଖିଲେ ମହାକାଳୀ ଦେବୀଙ୍କୁ ଧ୍ୟାନ କରିବ। ପ୍ରତ୍ୟେକ ଦେବୀଙ୍କୁ ସ୍ମରଣ କରିପାରନ୍ତି। ତନ୍ତ୍ରସ୍ଥ ମତରେ ମନ୍ତ୍ର ଜପ କଲେ ସର୍ବରିଷ୍ଟ ଖଣ୍ଡନ ହୁଏ ଓ କାର୍ଯ୍ୟ ଆଜ୍ଞା ସଫଳ ହୁଏ ଆଜ୍ଞା। ସ୍ୱପ୍ନ ସମ୍ବନ୍ଧରେ କେତେକ ଜାଣିବା କଥା। ପୂର୍ବରୁ ବହୁତ କିଛି ଆଜ୍ଞା ଏଇ ସ୍ୱପ୍ନ ଭିତରେ ବହୁତ ଆଲୋଚନା ମଧ୍ୟ ହେଇଛି। ଆଲୋଚନାରୁ ମଧ୍ୟ ବହୁତ ପ୍ରକାର ସତ୍ୟତା ହିଁ ବାହାରିଛି ଆଜ୍ଞା। ସ୍ୱପ୍ନର ସମୟ ନିରୂପଣ ତାର ତ ଆମେ ଆପଣଙ୍କୁ ଆଗରୁ କହିଛୁ। ଆଉ ସପ୍ତବାର ଫଳ ଆଜ୍ଞା, ରବିବାର ସ୍ୱପ୍ନ ଦେଖିଲେ ମାନସିକ ଦୁର୍ବଳ ରୁହେ। ସୋମବାର ସ୍ୱପ୍ନ ଦେଖିଲେ ସତ୍ୟ। ମଙ୍ଗଳବାର ସ୍ୱପ୍ନ ଦେଖିଲେ ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ। ବୁଧବାର ସ୍ୱପ୍ନ ଦେଖିଲେ କାର୍ଯ୍ୟ ସଫଳ ହୁଏ। ଗୁରୁବାରରେ ସ୍ୱପ୍ନ ଦେଖିଲେ ଆଜ୍ଞା, ଗୁରୁବାରରେ ସ୍ୱପ୍ନ ଆଜ୍ଞା ଦେଖିଲେ ଆଜ୍ଞା ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଶୁକ୍ରବାରରେ ସ୍ୱପ୍ନ ଦେଖିଲେ ବୁଦ୍ଧି ବିଦ୍ୟା, କଳା ବିଦ୍ୟା ଓ ଜ୍ଞାନ ବର୍ଦ୍ଧକ ହୁଏ। ଶନିବାର ସ୍ୱପ୍ନ ଦେଖିଲେ ନାନାଦି ଶାରୀରିକ ପୀଡ଼ା ହେବା ସଙ୍ଗେ ସଙ୍ଗେ ମାନସିକ ଅସ୍ଥିରତା ଦେଖାଯାଏ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜୟ। କୃଷ୍ଣ ପକ୍ଷର ସ୍ୱପ୍ନ ଏବଂ ଶୁକ୍ଳ ପକ୍ଷର ସ୍ୱପ୍ନ ସିଏ ସବୁ ଓଁ ହଂ ଓଁ ହଂ ହଂ ସିଏ ସବୁ ପ୍ରଭୁଙ୍କର ମନ୍ତ୍ର ରହିଛି। ଅକ୍ଷରର ଆମେ ଆପଣଙ୍କୁ ଅବର୍ଗର ସ୍ୱପ୍ନର ଶୁଭାଶୁଭ ଆପଣଙ୍କୁ ଜଣେଇବୁ ଆଜ୍ଞା। ଅନନ୍ତ ବାସୁଦେବ ସ୍ୱପ୍ନରେ ଦର୍ଶନ କରିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ହୁଏ। ଅନନ୍ତ ନାମର ଅନ୍ତ ନାହିଁ, ଅରୂପରୁ ସ୍ୱରୂପ ଆଜ୍ଞା ହୁଏ। ଅଳତା ଯେଉଁ ସ୍ତ୍ରୀ ଲୋକର ଅଳତା ପିନ୍ଧା ପାଦକୁ ଦେଖିଲେ ସେ ବ୍ୟକ୍ତିର ଆଗକୁ ଶୁଭପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆଜ୍ଞା। ଅଙ୍ଗାରକୁ ସ୍ୱପ୍ନରେ ଦେଖିଲେ ଜୀବନ ଦୁଃଖମୟ ହେବା ସଙ୍ଗେ ସଙ୍ଗେ ମନରେ ମଳିନତା ଦେଖାଦିଏ। ଅଳଙ୍କାର ପରିଧାନ କରିଥିବା ସ୍ତ୍ରୀ ଲୋକଙ୍କୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ସୁଖ ସମୟ ଉପସ୍ଥିତ ହୋଇଥାଏ, ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ଦେଖାଯାଇଥାଏ। ଅରୁଣ ଅର୍ଥାତ୍ ବାଳ ସୂର୍ଯ୍ୟଙ୍କୁ ସୂର୍ଯ୍ୟରେ ଦର୍ଶନ ସ୍ୱପ୍ନରେ ଦର୍ଶନ କରିଥିଲେ ସେ ବ୍ୟକ୍ତିର ଭବିଷ୍ୟତ ଜୀବନ ସୁଖମୟ ହୁଏ। ଭାଗ୍ୟର ପରିବର୍ତ୍ତନ ଦେଖାଦେବାର ସୂଚନା ଦେଖାଯାଇଥାଏ। ଅଣ୍ଡା, ଗୋଟାଳିଆ ଅଣ୍ଡାକୁ ସ୍ୱପ୍ନ ଦେଖିଲେ ଅଶାନ୍ତିରେ ଦିନଟି ବିତିଯାଏ। ପକ୍ଷୀ ଜୀବନ ଅଣ୍ଡା ଧରି ବସିଥିବାର ସ୍ୱପ୍ନ ଦେଖିଲେ ଶୁଭ ଅର୍ଥପ୍ରାପ୍ତି ଓ ବନ୍ଧୁ ମିଳନ ହୋଇଥାଏ। ଯଦି ପକ୍ଷୀ ଜୀବନ୍ତ ଅଣ୍ଡା ଧରି ସେ ବସିଥାଏ, ତା ବସାରେ ସେ ବସିଥାଏ। ଅରଟରେ ସୂତା କାଟିବା ସ୍ୱପ୍ନ ଦେଖିଲେ ଧନ ଲାଭ ଓ ମନରେ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ପାରିବାରିକ ଜୀବନରେ ସେଇ ଦିନଟି ସୁଖ ଶାନ୍ତିରେ କଟିଥାଏ। ଅଖା ଖାଲି ଛିଡ଼ା ଅଖାକୁ କିମ୍ବା ଖାଲି ଥିବା ଅଖା ଥଳିଆକୁ ସ୍ୱପ୍ନରେ ଦେଖିଲେ ସେଇ ଦିନଟି ଅଶାନ୍ତି ଓ କଳିଦ୍ୱନ୍ଦ୍ୱରେ ବିତିଥାଏ। ଧାନ୍ୟ କିମ୍ବା ଚାଉଳ ଭରିବାର ଅଖାରେ ସ୍ୱପ୍ନ ଦେଖିଲେ ନୂତନ କର୍ମ ସୂଚନା ଓ ଅର୍ଥଲାଭ ହୋଇଥାଏ।
ଅତର ବାସନା ଅତରକୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ ବିତିଥାଏ। ସୁଖାଦ୍ୟ ଭୋଜନ ଆବରଣ ଯୁକ୍ତରେ ଦିନଟି ବିତିଥାଏ। ଅଗ୍ନି ଦ୍ୱାରା ଘର ପୋଡ଼ିଯିବାର ସ୍ୱପ୍ନ ଦେଖିଲେ ଅଶାନ୍ତିରେ ଗୋଟିଏ ସପ୍ତାହ ବିତିଥାଏ। ଅଗ୍ନି ଦ୍ୱାରା ପାକ ପ୍ରସ୍ତୁତ କରିବାର ସ୍ୱପ୍ନ ଦେଖିଲେ ସୁଖ ଶାନ୍ତିରେ ସେ ଦିନଟି ବିତିଥାଏ। ସୁଖାଦ୍ୟ ଭୋଜନ ଦ୍ୱାରା ଦିନଟି ପ୍ରୀତିକର ହୋଇଥାଏ। ଅଟା ଦ୍ୱାରା ପୁରୀ କିମ୍ବା ରୁଟି ପ୍ରସ୍ତୁତ କରିବା ସ୍ୱପ୍ନ ଦେଖିଲେ ଅକସ୍ମାତ ଅର୍ଥଲାଭ ଯୋଗ ଓ ସୁଭୋଜନ ପ୍ରାପ୍ତି ହୋଇଥାଏ। ଅଟା ପେଶିବାର ସ୍ୱପ୍ନ ଦେଖିଲେ ସେ ଦିନଟି ଶାରୀରିକ ପରିଶ୍ରମରେ ଦିବସଟି ଅତିବାହିତ ହୋଇଥାଏ ଆଜ୍ଞା। ଅଳତା ପିନ୍ଧିବା ସ୍ତ୍ରୀ ଲୋକକୁ ସ୍ୱପ୍ନରେ ଦେଖିଲେ ଦିନଟି ଖୁବ୍ ଫୁର୍ତ୍ତିରେ ଅତିବାହିତ ହୋଇଥାଏ। କୌଣସି ପାତ୍ରରେ ଅଳତା ଢାଳିବାର ସ୍ୱପ୍ନ ଦେଖିଲେ ମନସ୍ତାପ କଳହରେ ଦିନଟି ବିତିଥାଏ। ଅରଖ ଫୁଲକୁ ସ୍ୱପ୍ନ ଦେଖିଲେ ଆଧ୍ୟାତ୍ମିକ ଚେତନା ଆସିଥାଏ। ଦିନଟି ଭଲରେ ଅତିବାହିତ ହୋଇଥାଏ। ଅରଖ ଫୁଲର ମାଳା ଈଶ୍ୱରଙ୍କ ଗଳାରେ ପିନ୍ଧାଇବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି, ଅର୍ଥଲାଭର ଯୋଗ ଦେଖାଯାଇଥାଏ। ଅମୃତଭଣ୍ଡା ଫଳକୁ ବୃକ୍ଷରେ ନଥିବା ସ୍ୱପ୍ନ ଦେଖିଲେ ଫଳ ଲାଭ, ନୂତନ ବସ୍ତ୍ର ଓ ଯାନବାହନ କ୍ରୟର ସୂଚନା ଆଜ୍ଞା ମିଳିଥାଏ। ଅବିର ଖେଳୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅବସ୍ଥା ସୁଧୁରି ଯାଇ ନୂତନ କାର୍ଯ୍ୟର ସୁଯୋଗ ଦେଖାଦେବ। ଅଞ୍ଜନ ଆଖିରେ ପିନ୍ଧିବାର ସ୍ୱପ୍ନ ଦେଖିଲେ କଳାବିଦ୍ୟାର ପ୍ରସାର ହେବା ସଙ୍ଗେ ସଙ୍ଗେ ବୁଦ୍ଧିବିଦ୍ୟା ବୃଦ୍ଧି ପାଇବ ଆଜ୍ଞା। ଅତୀତକୁ ଅଭ୍ୟର୍ଥନା କରିବାର ସ୍ୱପ୍ନ ଦେଖିଲେ ନୂତନ କାର୍ଯ୍ୟରେ ଅଗ୍ରଗତି ହେବ। ଦେବାଦେବୀଙ୍କ ଦର୍ଶନ ବିଳାସୀ ହୋଇ ତୀର୍ଥ ଭ୍ରମଣର ସୁଯୋଗ ଦେଖାଦେବ। ସଙ୍ଗେ ସଙ୍ଗେ ଦେଖାଦେବା ସଙ୍ଗେ ସଙ୍ଗେ କାର୍ଯ୍ୟ ସଫଳ ହୋଇଥାଏ। ଅଙ୍ଗାରକୁ ସ୍ୱପ୍ନରେ ଦେଖିଲେ ମନସ୍ତାପ କ୍ଲେଶ ବଢ଼ିଥାଏ। ଅଦାକୁ ସ୍ୱପ୍ନରେ ଦେଖିଲେ ରୋଗ ଦୂର ହୁଏ ଓ ମାଙ୍ଗଳିକ କାର୍ଯ୍ୟ ଗୃହରେ ହୋଇଥାଏ ଅଦାକୁ ସ୍ୱପ୍ନ ଦେଖିଲେ। ଅଗଣା ଓଳାଇବାର ସ୍ୱପ୍ନ ଦେଖିଲେ ସେ ଗୃହରେ ଲକ୍ଷ୍ମୀ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଦୁଃଖ ଦୂର ହୋଇଥାଏ। ଅମୃତଭଣ୍ଡା ଗଛରେ ପାଚିଲାର ସ୍ୱପ୍ନ ଦେଖିଲେ ସନ୍ତାନ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଅନ୍ଧାରର ରାତ୍ରିକୁ ସ୍ୱପ୍ନ ଦେଖିଲେ ଗୃହରେ କଳହ ଅଶାନ୍ତି ବୃଦ୍ଧି ଆଜ୍ଞା ହୁଏ। ଅଭିନୟ କରୁଥିବା ବ୍ୟକ୍ତିକୁ ସ୍ୱପ୍ନରେ ଦେଖିଲେ ସେ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଉଚ୍ଚ ସମ୍ମାନ ମିଳିଥାଏ। ଅପମାନିତ ହେବାର ସ୍ୱପ୍ନ ଦେଖିଲେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ ବଢ଼ିଯାଏ। ଦିନଟି ଦୁଃଖରେ ଅତିବାହିତ ହୁଏ। ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖିଲେ ଗୃହ ସମସ୍ୟାର ସମାଧାନ ହୁଏ। ଅର୍ଥ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭୂମି ଲାଭ, ଯାନବାହନ କ୍ରୟର ସୂଚନା ମିଳିଥାଏ। ଅର୍ଥ ଦ୍ୱାରା ରକ୍ତପାତକୁ ସ୍ୱପ୍ନ ଦେଖିଲେ ଦୁର୍ଦିନ ଦୂରେଇ ଯାଇ ସେ ବ୍ୟକ୍ତିର ଅସ୍ତ୍ର ଦ୍ୱାରା ରକ୍ତପାତକୁ ସ୍ୱପ୍ନରେ ଦେଖିଲେ ଦୁର୍ଦିନ ଦୂରେଇ ଯାଇ ସେ ବ୍ୟକ୍ତିର ପୂର୍ବ ଅବସ୍ଥା ଫେରିଆସେ ଓ ଶୁଭଯୋଗ ଦେଖାଯାଇଥାଏ। ଅଭକ୍ଷ୍ୟ ଖାଉଥିବାର ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହୋଇ ନୂତନ କର୍ମର ସୂତ୍ରପାତ ହୋଇଥାଏ। ଅନାମିକା ଅଙ୍ଗୁଳିରେ ମୁଦ୍ରିକା ପିନ୍ଧିବାର ସ୍ୱପ୍ନ ଦେଖିଲେ ରୋଗ ଦୂର ହୋଇ ସମସ୍ତ ପ୍ରକାର ଶୁଭ ହୋଇଥାଏ। ଅଁଳା ବୃକ୍ଷରେ ଫଳିଥିବା କୋଳିକୁ ସ୍ୱପ୍ନରେ ଦେଖିଲେ ରୋଗ ଦୂର ହୋଇ ସମସ୍ତ ପ୍ରକାର ଶୁଭ ଆଜ୍ଞା ହୋଇଥାଏ। ଅଣ୍ଡିରା ବିଲୁଆକୁ ସ୍ୱପ୍ନରେ ଦେଖିଲେ ଦିନଟି ଭଲରେ କଟିଥାଏ। ଅଣ୍ଡିରା ବାଛୁରୀକୁ ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳିଥାଏ। ଅନ୍ନ ରାନ୍ଧିବାର ସ୍ୱପ୍ନ ଦେଖିଲେ ଶୁଭ ହେବା ସଙ୍ଗେ ସଙ୍ଗେ ବିବାହ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ଅହିସର୍ପ ଯିବାର ଦେଖିଲେ ଅଶୁଭ ଅଙ୍ଗପୀଡ଼ା କ୍ଲେଶଜାତ ହୁଏ। ସର୍ପ ଖେଳୁଥିବାର ସ୍ୱପ୍ନ ଦେଖିଲେ ଶୁଭ ସୁଖାଦ୍ୟ ଭୋଜନ ପ୍ରାପ୍ତି ହୋଇଥାଏ। ଅଶ୍ୱତ୍ଥ ବୃକ୍ଷକୁ ସ୍ୱପ୍ନରେ ଦେଖିଲେ ନୂତନ କର୍ମ ନିଯୁକ୍ତି, ଆୟ ବୃଦ୍ଧି, ଅର୍ଥଯୋଗ ଦେଖାଦିଏ।
ଅଇଁଠା ବାସନକୁ ସ୍ୱପ୍ନ ଦେଖିଲେ ଦୁଶ୍ଚିନ୍ତା ବଢ଼ିଥାଏ। ଅପବିତ୍ର ସ୍ଥାନକୁ ସ୍ୱପ୍ନ ଦେଖିଲେ ରୋଗଜାତ ହୁଏ। ଅର୍ଚ୍ଚନା କରୁଥିବାର ସ୍ୱପ୍ନ ଦେଖିଲେ, ଦେବାଦେବୀଙ୍କୁ ଅର୍ଚ୍ଚନା କରୁଥିଲେ ସୌଭାଗ୍ୟ ବୃଦ୍ଧି, ଅର୍ଥଲାଭର ସୁଯୋଗ ଦେଖାଯାଇଥାଏ। ଅଶୁଭ ଅବସ୍ଥା ଲୋକର ଶରୀର ରୋଗକୁ ସ୍ୱପ୍ନ ଦେଖିଲେ ଅଶାନ୍ତି, କ୍ଲେଶ ଆଦି ବୃଦ୍ଧି ହୋଇଥାଏ। ଅକ୍ଷୟ ଅରୁଆ ଚାଉଳକୁ ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି।